ଜୀବନ ଯନ୍ତ୍ରଣାର କରୁଣ ଦୃଶ୍ୟ। ଗୁରୁଣ୍ଡି ଗୁରୁଣ୍ଡି ଗଲେ ମିଳିବ ଭତ୍ତା, ପୁଣି ବର୍ଦ୍ଧିତ ନୁହେଁ 1000 ଟଙ୍କା। ଘରଠାରୁ କିଛି ବାଟ ଏମିତି ଗଲେ ଅଟୋ କିମ୍ବା କାହାକୁ ବାଟ ଖର୍ଚ୍ଚ ଦେଲେ 5 କିଲୋମିଟର ଦୂର ବ୍ୟାଙ୍କକୁ ନେଇଯିବ। ଭତ୍ତା ଟଙ୍କା ଆଣିଲେ ଦିବ୍ୟାଙ୍ଗ ନାତି ଓ ଜେଜେମା ଚଳିବେ। ଯେତେବେଳେ ଦାରିଦ୍ର୍ୟ, ଅସହାୟତା ଓ ଅକ୍ଷମତା ମଣିଷକୁ କବଳିତ କରେ, ସରକାର ଅଣଦେଖା କରନ୍ତି, ସେତେବେଳେ ପାତି ସିଂଙ୍କ ଭଳି ବୃଦ୍ଧାଙ୍କ କାହାଣୀ ସାମ୍ନାକୁ ଆସେ।
ଏମିତିକା ସେଇ ବିପିଏଲ ଚାଉଳ ଆଉ ଭତ୍ତା 1000 ଟଙ୍କା ପାଉଛୁ, କୁଳଉ ନାହିଁ ସଉଦା ଖାଇତେ, ହେଇ ତ ଦେଇନାହାନ୍ତି ପଇସା।
ଆଚ୍ଛା, ଭତ୍ତା ପାଇବା ପାଇଁ ପୁଣି କେତେ ଲାଞ୍ଚ ଦେବାକୁ ପଡୁଛି?
ଭତ୍ତା ପାଇବା ନେଇକି 200 ଟଙ୍କା ନେବେ, ତେଲ ବାଇକରେ ଗଲେ ତେଲ ପଇସା ଦେବି ଆଉ ତାପରେ ଖାଇବେ।
ଦିନେ ସ୍ୱାମୀ, ଦୁଇ ପୁଅ ବୋହୂ, ନାତିଙ୍କୁ ନେଇଥିଲା ପାତିଙ୍କ ସଂସାର। ସମୟ ଚକ୍ରରେ ସବୁକିଛି ବଦଳି ଯାଇଛି। ସ୍ୱାମୀ, ସାନ ପୁଅ, ବୋହୂ ଆରପାରିରେ, ବଡ଼ ପୁଅ ବୋହୂ ଅଲଗା ରୁହନ୍ତି, ମା କଥା ବୁଝନ୍ତିନି। ଏଭଳି ସ୍ଥିତିରେ ଦିବ୍ୟାଙ୍ଗ ନାତି ସହ ଦଦରା ଘରେ ରହି ପ୍ରତିଦିନ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ବୃଦ୍ଧା ଜଣଙ୍କ। ବୃଦ୍ଧାଙ୍କ ପାଖରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ନାହିଁ କି ନାତିକୁ ଭତ୍ତା ବି ମିଳୁନି।
ନାତିଟା ତାର ହ୍ୟାଣ୍ଡିକ୍ୟାପ୍, ଆଉ ସିଏ ବି ସେମିତିକା କାମ ଫାମ ବି ଯାଆନ୍ତିନି। ଆଉ ଇଏ ବୁଢ଼ୀ ଯାହା ତାର ଆଣେ, ଭତ୍ତା ହାକା ଆଣେ କିମ୍ବା ଏଇ ଚାଉଳ ପାଏ, ସେମିତିରେ ସେମାନେ ଖାଆନ୍ତି। ଭତ୍ତା ଆଣିବାକୁ ଯାଉଛନ୍ତି, ଏଇ ଲୋକ ନେଇଯାଆନ୍ତି, ଆଉ ମୋତେ ନେଇ ଚାଲ, ମୁଁ ତେଲ ପକେଇଦେମି ଗାଡ଼ିର, ଆଉ ଖାଇତେ ହାକା ଦେମି, ଆଉ ମୋତେ ନେଇ ଚାଲ, ମୋତେ ଆଣିକି ଛାଡ଼ି ଦେଇଯିବ, ଏମିତିକା କୁହନ୍ତି।
ସରପଞ୍ଚ ଅଛନ୍ତି ଆମ ପଞ୍ଚାୟତରେ, କିନ୍ତୁ ସେ କାହିଁ କେବେ ସେମିତି ଆସିନାହାନ୍ତି, ଦେଖିନାହାନ୍ତି। ଯେମିତି ସେ ଲୋକ ସବୁ ଟିକେ ଚଳିପାରିବ କି ଆରାମସେ ରହିପାରିବ ସେଇ ବିଷୟରେ ଚାହୁଁଛେ। ଘରଟା ଗୋଟେ ଆସି ଘରଟା ହେଇଯିବ ଭଲରେ, ଆଉ ତା ପିଲା ସେଇ ଛୁଆଟା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତାର ହେଇକିନି ସେ ବି ଭତ୍ତା କିଛି ପାଇବ। ଆଉ ଏ ମାଉସୀଙ୍କର ଯଦି ଅଧିକ ଭତ୍ତା ମିଳିବ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଲା ପରେ 3500 ଟଙ୍କା ସେ ସୁରୁଖୁରୁରେ ଚଳିପାରିବେ।
ଏଠାରେ ପ୍ରଶ୍ନ ଉଠୁଛି, ଅସହାୟଙ୍କୁ ଘରେ ଯାଇ ଭତ୍ତା ଦେବାର ବ୍ୟବସ୍ଥା ଥିଲେ ବି ଏହି ବୃଦ୍ଧାଙ୍କୁ ଅଣଦେଖା କାହିଁକି? କାହିଁକି ଓ କେଉଁ ପରିସ୍ଥିତିରେ ସେ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ବାଧ୍ୟ ହେଲେ? ତାର ତଦନ୍ତ କରି ତୁରନ୍ତ ପାତି ସିଂ ଓ ତାଙ୍କ ନାତିଙ୍କ ଭତ୍ତା ବ୍ୟବସ୍ଥା କରାଯାଉ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।